ତ ହାଏ, ହ୍ୟାଲୋ, ନମସ୍କାର, welcome and welcome back to my channel Amar and Mani blogs. ତ ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୁଁ ତ ଭଲ ଆଉ ବିନ୍ଦାସ ଅଛି। ଆଶା କରିବି ଆପଣମାନେ ବି ଭଲ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ତ କିଛି ରିଜନ୍ ନାହିଁ ନ କରିବାର, ତ କାମ ବ୍ୟସ୍ତତା ଭିତରେ ମୁଁ ବ୍ଲଗ୍ କରିବାକୁ ଟାଇମ୍ ପାଇନି। ତ ଚାଲନ୍ତୁ, ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ କରୁଛି। ସେଇଟା କ'ଣ ହେବ କ'ଣ ନାହିଁ ଜଣା ନାହିଁ। ତ ଡେଲିକା ବ୍ଲଗ୍ କ'ଣ ହେବ ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇକି ଏବେ ଆସିଲି। ଆଉ ବର୍ତ୍ତମାନ ସମୟ କହିବାକୁ ଗଲେ 10ଟା ବାଜିଲାଣି। ମୋର ବହୁତ ଲେଟ୍ ହେଇଯାଇଛି ଗାଧେଇବା, କାହିଁକିନା ମୋର ଟିକେ ସଫାସଫି କରିବାର ଥିଲା। ତ ମୁଁ ସବୁ ସଫାସଫି କରିକି ଶୁଖାଶୁଖି କରିସାରିଲା ପରେ ଗାଧେଇଲି। 10ଟା ବାଜିଗଲାଣି। ଆମ ଘର ଲୋକମାନେ, ମୋ ପତିଦେବ ଆଉ ମୋ ଶାଶୁ ମା ବିଲକୁ ଯାଇଛନ୍ତି। ତ ଧାନ କଟାକଟି ଚାଲିଛି, ଆପଣମାନେ ତ ଜାଣିଥିବେ। ତ ଆମର ବନ୍ଧାବନ୍ଧି ଚାଲିଛି, ତ ସେ ଯାଇଛନ୍ତି। ଆଉ ମୋର ବି ବହୁତ ସାରା କାମ ଅଛି, ମୁଁ କାମ କରିବି। ତ ଚାଲନ୍ତୁ ରେଡ଼ି ହେଇଯିବା, ତାପରେ ଦେଖାହେଉଛି। ପିସଡ଼ ବାହାରି ଆସିଲା। ତ ଚାଲନ୍ତୁ, ବର୍ତ୍ତମାନ ୟା ଭିତରେ ଲିପ୍ ବାମ୍ ଟିକେ ଲଗେଇବା, ୱିସ୍ କେୟାର ଲିପ୍ ବାମ୍। ଏଇଠି ତରକାରୀଟା ରାନ୍ଧିଦେବି, ଭାତ ବାହାରେ ଚୁଲିରେ ଜାଳିକି, ମାନେ କାଠ ଜାଳିକି ଭାତଟା ରୋଷେଇ କରିଦେବି। ଆଉ କ'ଣ ଭଜା ଗୋଟେ କରିଦେବି, ହେଇଗଲା। ତା ଦେହରେ ପାଣି ଦେଇଦେଇକି ମୁଁ ବର୍ତ୍ତମାନ ଖାଇବି।
ଶୀତ ଏତେ ଜୋର ଲାଗୁଛି, ଆପଣମାନେ ଦେଖିପାରୁଥିବେ ମୋ ହାତକୁ, ମାନେ ରୁମ ପୁରା ଟାଙ୍କୁରି ଉଠୁଛି। ତ ଚାଲନ୍ତୁ ଆମେ ମସଲା କରିଦେବା, କରିକି ନେଇ ଆସିଲା ପରେ ରୋଷେଇ କରିବା। ତ ଚାଲନ୍ତୁ, ମସଲା ବି ରେଡ଼ି ହେଇଗଲା। ତ ଫ୍ରିଜ୍ ପୁରା ରଖିକି ଗ୍ରାଇଣ୍ଡିଙ୍ଗ କରୁଥିଲି କ'ଣ ପାଇଁ ନା ଆମର ମାନେ ମୁଁ ସେଇ ରଖିଦେଇଛି, ମାନେ ପ୍ଲଗ୍ଟା ପାଉନି ସେଥିପାଇଁ। ହେଇଗଲାଣି। ପାଚିଲା କି କଞ୍ଚା? ତ କଦଳୀ କାଟିବା। କାଟିବା ପୂର୍ବରୁ ମୋ ହାତ ଟିକେ ତେଲ ଲଗେଇକି ଆସେ, ନହେଲେ ଅବସ୍ଥା ଖରାପ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, କଦଳୀ କାଟିବା ପାଇଁ ମୋ ହାତରେ ତେଲ ମାରିଲି, ନହେଲେ ପୁରା ଅଠା ପୁରା ବହୁଳି ହେଇକି ଲାଗିଯିବ, ଆଉ ମାନେ ଛାଡ଼ିବନି। ହେଇଗଲା, ଫାଇନାଲି କଦଳୀ କାଟିଦେଲି। ତ ଚାଲନ୍ତୁ ଆକୁ ରଖିଦେଇକି ହାତ ଆଗେ ଧୋଇ ଆସିବା। ହାତ ଧୋଇଦେଲି। ତ ଆସନ୍ତୁ, ମସଲା ବର୍ତ୍ତମାନ ଗୋଳା ଚାଲିଲା, ମାନେ ଦିଆଯିବ।
ବର୍ତ୍ତମାନ ରୋଷେଇବାସ ସାରିକି କପଡ଼ା ସବୁ ଧୋଇଥିଲି, ତାକୁ ଛାତ ଉପରେ ପକାଇଥିଲି, ତାକୁ ତୋଳିକି ଆଣିଲି ଖରାରୁ। ଆଉ ଆକୁ 3ଟା 4ଟା ବେଳେ ଭାଙ୍ଗିକି ରଖିବି। ବର୍ତ୍ତମାନ ବାସନ ପଡ଼ିଛି ମୋର ଧୋଇବାର ଅଛି। ତ ଚାଲନ୍ତୁ, ଘରର କାମ କରିସାରିଲା ପରେ ଆକୁ ଭାଙ୍ଗିକି ରଖିବା। ବର୍ତ୍ତମାନ ପାଇଁ ଆକୁ ବ୍ୟାଡ଼ରେ ରଖିଦେଇଥିବା। ଚାଲନ୍ତୁ ଦେଖିବା ଆମର ଭାତ ହେଇଯାଇଛି ନା ନାହିଁ। ଭାତ ହେଇଗଲାଣି, ବର୍ତ୍ତମାନ ଆମେ ଆକୁ ଗାଳି ନେବା। ଚାଲନ୍ତୁ ଭାତ ଗାଳି ନେବା। ଗୋଟେ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ବିଲରୁ ଆସିନାହାନ୍ତି। କେତେବେଳେ ଆସୁଛନ୍ତି ଦେଖିବା।